ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନାରୀଙ୍କ ଦୁର୍ବଳତା ଯାହା ପୁରୁଷଙ୍କୁ ଜଣା ନଥାଏ। ନାରୀଙ୍କ ସ୍ୱଭାବ ବହୁତ ଅନପ୍ରେଡ଼ିକ୍ଟେବଲ୍ ହୋଇଥାଏ, ଜମା ବୁଝି ହୋଇପାରିନଥାଏ ତାଙ୍କ ମନରେ କ'ଣ ଚାଲିଥାଏ। ନାରୀଙ୍କୁ ଚିହ୍ନିବା କଷ୍ଟକର କାମ। ପ୍ରଥମ ଦୁର୍ବଳତା ନାରୀର ହେଉଛି ତା'ର ସ୍ୱାମୀ। ପୁରୁଷ ନାରୀର ଆଶାକୁ ଏତେଟା ବୁଝିପାରିନଥାଏ। ନାରୀ ସର୍ବଦା ଚାହେଁ ତା ସ୍ୱାମୀ ତା ପାଖେ ଛାଇ ଭଳି 24 ଘଣ୍ଟା ଥାଉ ବୋଲି। ସ୍ତ୍ରୀ ସବୁବେଳେ ସ୍ୱାମୀର ଆଟେନସନ୍ ଚାହିଁଥାଏ। ସ୍ୱାମୀ ଯଦି ରାଗି ଯାଇଥାନ୍ତି କିମ୍ବା ବ୍ୟସ୍ତତା ଯୋଗୁଁ ସମୟ ଦେଇପାରିନଥାନ୍ତି, ତେବେ ନାରୀ ଅଭିମାନ କରିଥାଏ। ପୁରୁଷ ବା ସ୍ୱାମୀ ଜୀବନରେ ସେଣ୍ଟର ପୋଜିସନ୍ ପାଇବାକୁ ନାରୀ ସବୁବେଳେ ଇଚ୍ଛା କରିଥାଏ। ଦ୍ୱିତୀୟ ଦୁର୍ବଳତା ନାରୀର ହେଉଛି ସ୍ୱାମୀ ପରେ ସନ୍ତାନ। ଭାଗ୍ୟରେ ଥିଲେ ନାରୀର କୋଳ ଭର୍ତ୍ତି ହୋଇଥାଏ। ସନ୍ତାନ ନିମନ୍ତେ ନାରୀର ମାତୃପ୍ରେମ ପ୍ରବଳ ହୋଇଉଠେ। ସ୍ୱାମୀଙ୍କ ଇଚ୍ଛା ବା ଅନିଚ୍ଛାରେ ସେ ଆକୁଳ ହୋଇଉଠେ ସନ୍ତାନ ପ୍ରାପ୍ତି ପାଇଁ। ପୁରୁଷ ଯଦି ଆଗ୍ରହୀ ହୁଏ ନାରୀର ମନ କଥା ଜାଣି, ତେବେ ନାରୀ ଖୁସି ହୋଇଥାଏ ଅଧିକ ମାତ୍ରାରେ। ସନ୍ତାନ ପାଇବା ପରେ ସେ ଅଧିକ ସ୍ନେହୀ ଏବଂ ଦାୟିତ୍ୱବାନ ହୋଇଉଠେ। ତୃତୀୟ ଦୁର୍ବଳତା ନାରୀର ହେଉଛି ସ୍ୱାଧୀନତା। ନାରୀ ସବୁବେଳେ ଖୋଲା ଆକାଶର ଚଢ଼େଇ ହେବାକୁ ଇଚ୍ଛା କରିଥାଏ। ଅଧୀନରେ ନୁହେଁ, ବରଂ ସ୍ୱାଧୀନ ହେବାକୁ ସେ ଚାହେଁ। ନିଜ ଇଚ୍ଛାରେ ବିନା କୌଣସି ନିୟମ କାନୁନରେ ସେ ଚଳିବାକୁ ଇଚ୍ଛା କରିଥାଏ। ଚତୁର୍ଥ ଦୁର୍ବଳତା ହେଉଛି ଅର୍ଥ। ଏଇଟା ସ୍ୱାଭାବିକ କଥା, ସଂସାରଟି ରଚିଲେ ଅର୍ଥବଳ ଆବଶ୍ୟକ ଅନୁଯାୟୀ ଥିବା ଦରକାର। ବିନା ଅର୍ଥରେ କୌଣସି ସ୍ୱପ୍ନ ପୂରା ହେବ ନାହିଁ। ନାରୀ ସବୁବେଳେ ପ୍ରତ୍ୟେକ କୋଣ ପ୍ରତି ସଚେତନ ରୁହେ। ପଇସା ପତ୍ର ସଞ୍ଚୟ କରିବା ଠାରୁ ଖର୍ଚ୍ଚ ଉପରେ ଧ୍ୟାନ ଦେଇଥାଏ। ଆଦର୍ଶ ଗୃହିଣୀର ଗୁଣ ଯେ ସେ ଦୂରଦୃଷ୍ଟି ପକାଇଥାଏ ସବୁ ଦିଗକୁ। ଧନ୍ୟବାଦ।